ଏଇ ସମସ୍ତ ଆଉ କେମିତି ପ୍ରକାର ତୋତେ ପରିପୋଷଣ କରିବେ?
ଟିକେ ପଢୁ ଢୁକାବେ ଘରକେ।
ଦେଖନ୍ତୁ, ଲକ୍ଷ୍ମଣ କୁମାର ପାଲା ବିଚିତ୍ର ପାଲା।
ହେଲା।
ଆପଣମାନେ ଏବେ ମଜାମସ୍ତି ଯାହା ଥିଲା ସରିଲା, କିନ୍ତୁ ଏବେ ସଠିକ ସମୟ ଆସିଯାଇଛି। ମହାରାଜା ବାପା ସମସ୍ତେ ରାଜା କଣ
ଆଖିରେ
କୁଦୁରୁ କୁଦୁରୁ ସମସ୍ତେ ଆଗେ ସକଲି ବଦଲି ରଖିଲେ ଧରଲେ
ହଁ, ମହାରାଜ, ଏମିତି କାହିଁକି ହଉଛ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମହାରାଜ।
ଧର କଣ
ଛିନ୍ନ ମୂଳ ତରୁ ପଳାଏ ଭୂମିରେ ପଡ଼ିଗଲେ ଦଣ୍ଡଧର। ମହାରାଜା ବୋଲି ମୁଣ୍ଡି ଧରିଲେ ଗୋଡ଼। ଗୋଟିଏ ଛିନ୍ନ ମୂଳ
ଗଛକେ କାଟିଦେଲେ ଯେନ୍ତା ପଡୁଛି, ରଜା ହେନ୍ତା ବକରା ଢଲି ପଡିଲେ।
ଝଡ଼ ତୋଫାନ ଆସିଲେ ମୂଳରୁ ଯେମିତି ବୃକ୍ଷ ଢଳିଯାଏ,
ମନ୍ତ୍ରୀ ସାଙ୍ଗେ ସାଙ୍ଗେ କୁଦୁରୁ ରଜାକୁ ନେଇକି ଧରି ପକାଲେ।
ଦିଲୀପ ରାଜମ ଭୂମିରେ ଢଳି ପଡ଼ିଛନ୍ତି।
ହେଲା ରଜା ଧର ସରିଗଲା କେ?
ନାଇଁ ନାଇଁ ନାଇଁ, ପୁତ୍ରର କଥା ତାଙ୍କର ମନରେ ପଡ଼ିଲା।
କାଁ କଥା?
ଏତେ ଉଚ୍ଚ ମନର ରାଜା, ସେ କେମିତି କେବେ ମଧ୍ୟ ଦୁର୍ଯ୍ୟୋଧନ ପରି କେବେ ତାଙ୍କର ମୁଖରୁ ହସ ନଥିଲା, ସବୁବେଳେ ହସମୁଖ।
ହଁ।
ଆଜି କାରୁଣ୍ୟ ମୁଖରେ ଢଳି ପଡ଼ିଛନ୍ତି।
କାହିଁକି?
କାହିଁକି? ଜ୍ୟୋତିଷମାନେ କହିଥିଲେ ବିବାହ ରାତ୍ରରେ ଦ୍ୱାଦଶ ବର୍ଗରେ ସର୍ପ
ମୋ ପୁତ୍ରର ମୃତ୍ୟୁ ହେବ।
ମୃତ୍ୟୁ ହେବ।
ହଁ, ସେ କଥାକୁ ଚିନ୍ତା କରି ରାଜା ଢଲି ପଡ଼ିଲେ।
ଯେତେବେଳେ ଏମିତି ରାଜା ଚାହୁଁଛନ୍ତି, ବରଯାତ୍ରୀ ଦଳ ଏତେ ସମୟରେ କନ୍ୟାକୁ ପଚାରିଲେ।
ହଁ,
ଝିଅ କହିଲା, ଝିଅର ମା କହୁଛନ୍ତି, ଯେବେ ବିବାହ ରାତ୍ରରେ ମୋ ଝିଅର ମୃତ୍ୟୁ ହବ,
କଣ କହିଲା?
ହଁ ହଁ,
ଯେବେ ବିବାହ ରାତ୍ରରେ ମୃତ୍ୟୁ ହେବ, ମୋ ଝିଅକୁ ସେଇ ବରକୁ ଦେବି ନାହିଁ। ବାହା କଲେ ମଧ୍ୟ ମୁଁ ଛାଡ଼ିବି ନାହିଁ। ମୋ ଗେହ୍ଲେଇ ଝିଅ, ମୋ ସୁନା ଝିଅ ଏଇଟା।
ଆଉ ଲକ୍ଷ୍ମଣ କେନ୍ତା କରିବ ହେଲେ ଘରେ ଆଉ ବିହା ତ କରି ସାରିଲନ।
ତେବେ ଝିଅକୁ ପଚାରିଲା, ଝିଅ କହିଲେ, ଯେବେ ମୁଁ ସେ ପୁଅର ହାତ ଧରିଛି, ମୁଁ ସେଇ ପୁଅ ସାଥିରେ ଯିବି।
ହଁ, କଣ? ହଁ, ବେଶ।
ଯିବି।
ସ୍ୱାମୀ ସଙ୍ଗତରେ ଗତି।
ହଁ,
ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱାମୀ ଯେବେ ମୃତ୍ୟୁ ମୁଖକୁ ଗଲେ, ମୁଁ ମଧ୍ୟ ତାଙ୍କ ସଙ୍ଗରେ ଯିବି।
ହଁ, ଯିବି।
ସ୍ୱାମୀ ସଙ୍ଗ କେବେ ଛାଡ଼ିବି। ନାରୀ ଯାତ୍ରା ସ୍ୱାମୀ ସଙ୍ଗ।
ହଁ ହଁ,
ସେତେବେଳେ କହିଲେ, ମୁଁ ଯେବେ ସତୀ ନାରୀ, ମୋ ସ୍ୱାମୀଙ୍କୁ ବଞ୍ଚେଇବି।
ହଁ,
କିଏ ଯମ? ଯମ କିଏ?
ଯମ ଠାରୁ ଜଣା ନାହିଁ।
କାହା କବା ଯମରାଜା କେବେ?
ମୃତ୍ୟୁ ସଞ୍ଜୀବନୀ ଦେବତା କିଏ?
ଛାଡ଼ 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 ଛାଡ଼, କିଏ କଣ କରିପାରିବନି।
ଚିତ୍ରଗୁପ୍ତ କିଏ? ମୁଁ ଏକା ସତୀ, ଏ ସାମାନ୍ୟ ନୁହେଁ ପତି।
ହଁ, ବ୍ରତ ମହିମା
ମହିମା କରେ କାରେ
ତାର ଗାରିମା
ସତୀ ନାରୀ ପାଖରୁ କେମିତି ନେବ? ଯମରାଜାର ଏତେ ଟାଣ ଭାଙ୍ଗିବ। ଯମ ମଧ୍ୟ ନେଇପାରିବ ନାହିଁ, ତାର ଉପାୟ ଖଞ୍ଜିବା।
ନାହିଁ। ହଁ
ସେତେବେଳେ ବରଯାତ୍ରୀ ଦଳ ଗଲେ, ବର କନ୍ୟାକୁ ନେଇ ନେବେ, ମଧୁଶଯ୍ୟା ରଖିଛନ୍ତି ପୋଖରୀ ହ୍ରଦ ମଧ୍ୟରେ।
ହଁ, ବେଶ। ଗୃହକୁ ନେଇନି, ରାଜପ୍ରସାଦକୁ ଯାଇନି।
ହଁ, ସେତେବେଳେ ଝିଅ ପଚାରିଲା, ହେ ନାଥ, ତୁମର ବଡ଼ ମନ୍ଦିରରେ
ହଁ ହଁ,
ହଁ ହଁ
ଜାଗା ନଥିଲା କି?
କାହିଁକି ହ୍ରଦ ମଧ୍ୟରେ ଆମକୁ ଜାଗା ଦେଇଛନ୍ତି?
ଦେଇଛନ୍ତି।
ମଧୁଶଯ୍ୟା ଗୃହ କାହିଁକି ନିର୍ମାଣ କଲେ?
ତେବେ କହୁଛନ୍ତି, ହଁ, ଲକ୍ଷ୍ମଣ କୁମାର କହିଲେ,
ଏହାର ତାତ୍ପର୍ଯ୍ୟ କଣ କହିଲା?
ହଁ,
ନାଥ, ଆଉ ଆପଣଙ୍କୁ ମିଛ କହିବି କଣ?
ହଁ, କଣ?
କଣ?
ବିବାହ ରାତ୍ରରେ ଏ ଲକ୍ଷ୍ମଣ କୁମାର କହୁଛନ୍ତି, ଝିଅ,
ହଁ
ହଁ,
ଆଉ ମିଛ କଣ କହିବି?
କଣ କହିବି?
ଚଉଠି ରାତି, ଆଉ ମିଛ କହିଲେ ଲାଭ ନାହିଁ।
ହଁ,
ହଁ
ନାହିଁ।
ବିବାହ ରାତ୍ରରେ ମୃତ୍ୟୁ ଯୋଗ ବୋଲି ପଣ୍ଡିତ ମାନେ ବେଦ ଦେଖିକରି କହୁଛନ୍ତି ଜ୍ୟୋତିଷ।
ହଁ
ତେଣୁ 12 ବର୍ଷରେ ମୋର ବାହା କରିଦେବେ, 12 ବର୍ଷରେ 10 ବର୍ଷରେ ବିବାହ ରାତ୍ରରେ ସର୍ପଦଂଶନ। ତେଣୁକରି ପିତା ଏଇଟା ଘର ତିଆରି କରିଛନ୍ତି ହବ
ଏଠି ପଶି ପାରିବେ ନାହିଁ।
ସେଥିପାଇଁ କି ବାପା ଏଇଟା ତିଆରି କରିଛନ୍ତି, ଆମେ ଏଇଠି ନିଶ୍ଚୟ ରହିବା। ଏତେ ବୋଲି ରହିଲେ, କବାଟ କିଳିଲେ, ସମସ୍ତେ ଗୃହକୁ ଗଲେ।
ଆସିବୁ ରେ ମୋ ବାଇ ଚଢ଼େଇ ନେଇଯିବୁ ମୋ ସୁନାକୁ। ଚୁପ୍ ଚୁପ୍ ଶୋଇ ପଡ଼ିଲେ ଯିବୁ ମାମୁଁ ଘରକୁ। ଚୁପ୍ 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 ଶୋଇ ପଡ଼ିଲେ ଯିବୁ ମାମୁଁ ଘରକୁ। ଆସିବୁ ରେ ମୋ ବାଇ ଚଢ଼େଇ ନେଇଯିବୁ ମୋର ସୁନାକୁ। ଶୋଇ ପଡ଼ିଲେ ଯିବୁ ମାମୁଁ ଘରକୁ। ଆନନ୍ଦ ମନରେ ଏ ପୂଜା ପୀଠରେ ଆସିଦେଲୁ ଦର୍ଶନ ଧନ, ଆସିଦେଲୁ ଦର୍ଶନ ଧନ, ଆସିଦେଲୁ ଦର୍ଶନ। ଆନନ୍ଦ ମନରେ ଏ ପୂଜା ପୀଠରେ ଆସିଦେଲୁ ଦର୍ଶନ ଧନ, ଆସିଦେଲୁ ଦର୍ଶନ। ଆନନ୍ଦ ମନରେ ଏ ପୂଜା ପୀଠରେ ଆସିଦେଲୁ ଦର୍ଶନ ଧନ, ଆସିଦେଲୁ ଦର୍ଶନ। ମନ ବାଞ୍ଛା ତୋର ପୂରଣ ହୋଇବ, କଥା ଥିବ କାଳ କାଳକୁ। ଶୋଇ ପଡ଼ିଲେ ଯିବୁ ମାମୁଁ ଘରକୁ। ଶୋଇ ପଡ଼ିଲେ ଯିବୁ ମାମୁଁ ଘରକୁ। ଆସିବୁ ରେ ମୋ ବାଇ ଚଢ଼େଇ ନେଇଯିବୁ ମୋ ସୁନାକୁ। ପାଣି ଉଠା ବିଧି ଦେବେ କଥା ଥିବ କାଳ କାଳକୁ। କଥା ଥିବ କାଳ କାଳକୁ, ଆହା କଥା ଥିବ କାଳ କାଳକୁ। ସୁନା ଭାରତର ସୁନା ପୁଅ ରୂପେ ରହିଯିବୁ ଯୁଗ ଯୁଗକୁ। ଶୋଇ ପଡ଼ିଲେ ଯିବୁ ମାମୁଁ ଘରକୁ। ଶୋଇ ପଡ଼ିଲେ ଆସିବୁ ରେ ମୋ ବାଇ ଚଢ଼େଇ ନେଇଯିବୁ ମୋ ସୁନାକୁ।
ଏବେ ଆନନ୍ଦରେ ଏଇ ପୁଅକୁ ଦୀର୍ଘାୟୁ କରିନ, ବିଶ୍ୱାସ ବର୍ଷ ଆୟୁଷ ବର୍ଦ୍ଧନ କରନ୍ତୁ ସତ୍ୟ ବଳ ଆନନ୍ଦମୟ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ ପ୍ରଭୁ, ବଳ ଆନନ୍ଦମୟ
ବାବୁଙ୍କୁ ନାରାୟଣ ଦୀର୍ଘାୟୁ କରନ୍ତୁ, ଆନନ୍ଦମୟ ଏକବାର। ସୁନା ଭାରତର ସୁନା ପୁଅ ରୂପେ ବାଳକଟି ବିବେଚିତ ହୋ, ଆନନ୍ଦମୟ ଏକବାର। ନାରାୟଣ ତାଙ୍କର ଚଳାପଥରେ ଚିରଦିନ ପାଇଁ ସୁବର୍ଣ୍ଣ ପୁଷ୍ପ ମଣ୍ଡିତ କରିଥାନ୍ତୁ, ବୋଲ ଆନନ୍ଦମୟ ଏକବାର। ସଦାଦିନ ତାଙ୍କର ଏହିପରି ହରିଭକ୍ତିରେ ମନ ବୋଲ ଆନନ୍ଦମୟ ଏକବାର। ତାଙ୍କର ଦୁଃଖ କଷ୍ଟ ନାରାୟଣ ଦୂର କରି ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ବୋଲ ଆନନ୍ଦମୟ ଏକବାର।
ହ୍ରଦରେ ମଧୁଶଯ୍ୟା ରଖିଛନ୍ତି।
ହଁ।
ସେଇ ସମୟରେ ଲୀଳାବତୀ ଚାହୁଁଛି, ଭଗବାନ ପଠେଇଦେଲେ। ପ୍ରଥମରେ କାଳିନାଗ ଆସିଲା, ଫଣା ବିସ୍ତାର କରିଣ। ପୁଅର ଆଖିରେ କାଳ ନିଦ ଲାଗିଗଲା। ପୁଅ ଶୋଇଲା ଦରିଆ ଭିତରେ ମଧୁଶଯ୍ୟା। ଲୀଳାବତୀ ବସିଛି।
ବସିଛି।
ନାଥଙ୍କୁ ଏବେ ନିଦ ହେଲା, ନାଥ ଶୋଇ ପଡ଼ିଲେ। ନାଥ ଶୋଇ ପଡ଼ିଛନ୍ତି। ସେଇ ସମୟରେ ଲୀଳାବତୀ ଯେତେବେଳେ ସର୍ପ ଆସିଲା, ତାକୁ ଏବେ କ୍ଷୀର ଆଣିନ, ଗୋରସ କ୍ଷୀର ଆଣିନ, ନାଗ ସର୍ପକୁ ଏବେ ଲୀଳାବତୀ ଦେଲେ।
ଦେଇଦେଲା।
କାଳ ସର୍ପ, ରହ କ୍ଷଣେ ରହ, ଏଇ ଗୋରସକୁ ପିଇ ତୁମେ ଶାନ୍ତ ହୁଅ, ତାପରେ ତୁମର ଯାହା କରିବାର କଥା କର।
ଲକ୍ଷ୍ମଣ କୁମାରଙ୍କୁ ଧ୍ୱଂସନ କରିବା ପାଇଁ କି ମୁଁ ଆସିଛି।
ହେଲେ ଏ କ୍ଷୀର ଟିକକ ପିଇ ଦିଅ।
ଦେଖିଲେ ଦୁର୍ବା ବଳି ରୂପ ଲାବଣ୍ୟ, ଝିଅର ମୃଦୁ ବାକ୍ୟ, ଅମୃତ ଝରି ପଡୁଛି ବାକ୍ୟରେ, ଅମୃତ ବଚନ ବିଷ କାଟି ପାରିଲା ନାହିଁ। ତଥାପି ବିଷ ଆଉ ସେ ଜାଗାକୁ ପ୍ରବେଶ କରିପାରିଲା ନାହିଁ, ଅମୃତ ହୋଇଗଲା।
ହଁ।
ବାକ୍ୟ ଅମୃତ ହେଲା, ସରସ୍ୱତୀ ବସିଲେ କଣ୍ଠରେ। ତେଣୁ କ୍ଷୀରକୁ ଖାଇନ, ସର୍ପରେ ଶାନ୍ତିରେ ପେଟି ତଳରେ ରହିଗଲା, ଢାଙ୍କି ରଖିଲା। ତାପରେ ଭଗବାନ ପଠାଇଲେ। ଆରେ କାଳ ଡାଙ୍କୁଣୀ ନାଗ ଚଞ୍ଚଳ ଯା, ଦରିଆ ମଧ୍ୟରେ ମଧୁଶଯ୍ୟାରେ ଲକ୍ଷ୍ମଣ କୁମାରଙ୍କୁ ଧ୍ୱଂସନ କରିବୁ। କାଳ ଡାଙ୍କୁଣୀ ନାଗ। ଛାଡ଼ିଦିଅ, ଲକ୍ଷ୍ମଣ କୁମାରଙ୍କୁ ଧ୍ୱଂସନ କରିବି କାଳ ଡାଙ୍କୁଣୀ ନାଗ।
ହେ କାଳ ଡାଙ୍କୁଣୀ, ତମକୁ ଏଇ ପଞ୍ଚାମୃତ ଦଉଛି, ପ୍ରଥମେ ପଞ୍ଚାମୃତକୁ ଭକ୍ଷଣ କର, ତାପରେ ତୁମେ ଯାହା କରିବ କର।
ଅମୃତକୁ ଯେତେ ସମୟରେ କନ୍ୟା ପାଖକୁ ଆଣିଦେଲେ, ସେଇ ସମୟରେ ବିଷ କଟିଗଲା, ସବୁ ଅମୃତମୟ ହୋଇଗଲା। ତାପରେ ଢାଙ୍କୁଣୀ ଦେଇଲ, ଗୋଟିଏ ପେଟିରେ ଲୀଳାବତୀ ତାଙ୍କୁ ରଖିଦେଲେ। ତାପରେ ଆସିଲେ ତକ୍ଷକ ନାଗ, ଫଣା ବିସ୍ତାର କରିଣ। ଛାଡ଼ିଦିଅ, ଲକ୍ଷ୍ମଣ କୁମାରଙ୍କୁ ଧ୍ୱଂସନ କରିବି।
ହେ ନାଗେଶ୍ୱର ତକ୍ଷକ, ତମକୁ ମୁଁ ଏଇ ଭୋଗ ଦଉଛି, ତାକୁ ତୁମେ ଗ୍ରହଣ କର।
ପ୍ରଭୁଙ୍କର ପ୍ରସାଦ ଭୋଗ, ଶିରିଡି ପ୍ରସାଦ ଯେତେବେଳେ ପାଖକୁ ଆଣି ଥୋଇଦେଲେ, ନାଗ ଏବେ ଆଉ ତାହା ସମ୍ଭାଳି ପାରିଲା ନାହିଁ। ସେଥିରେ ଏବେ ଶାନ୍ତି ହୋଇଗଲା, ପେଟିରେ ରଖିଦେଲେ। 4 ନମ୍ବର ଯେତେବେଳେ ଭଗବାନ ପଠାଇଲେ, ପଠେଇଦେଲେ ବାସୁକି ନାଗ। ତାପରେ ଆସିଲା କାଳ ଡାଙ୍କୁଣୀ ସର୍ପର ପିନାକୀ ସର୍ପ। ସେ ସର୍ପ ଯେତେବେଳେ ଆସିଲା, ଛାଡ଼ିଦିଅ, ତାକୁ ଧ୍ୱଂସନ କରିବି।
ହେ ପିନାକୀ ସର୍ପ, ତମ ପାଦ ତଳେ ପଡୁଛି, ଏଇ ଘିଅ ଟିକକ ତମେ ଖାଇଦିଅ, ତାପରେ ଯାହା କରିବ।
ଘୃତ ଯେତେବେଳେ ଆଣି ରଖିଦେଲେ, ତାହେଲେ ପିନାକୀ ସର୍ପ ଏବେ ଶାନ୍ତି ହୋଇ ପେଟି ତଳେ ରହିଲା। ଭଗବାନ ଚିନ୍ତା କଲେ, ଚାରିଟା ସର୍ପ ମଧ୍ୟ ଧ୍ୱଂସନ କରିପାରିଲେ ନାହିଁ। ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ମୋର ଭାରା ଅଛି, ବର୍ତ୍ତମାନ ତାକୁ ଦଳି ପାରିଲି ନାହିଁ। କହିଲେ ନାଗ ସର୍ପ ବାସୁକି ତଳରେ ଗଲା ବାସୁକି।
ଅନନ୍ତ ନାଗ।
ଅନନ୍ତ ନାଗ ତଳରୁ ଏବେ ସେ ଘରକୁ ଫଟେଇ ଦେଇ ଲକ୍ଷ୍ମଣ କୁମାରଙ୍କର ବକ୍ଷ ଦେଶରେ ଯାଇନ ମାରିବ।
ବାହାରିଲା।
ଫଣା ବିସ୍ତାର କରିଣ, ରକ୍ତରେ ଜର ଜର ଏବଂ ଭୂମି ତଳରେ ପୁଅ ଢଳି ପଡ଼ିଲା।
ଢଳି ପଡ଼ିଲା।
ସୁଧାଲୁଣୀ କନ୍ୟା ଏତେ ସମୟ ଲୀଳାବତୀ କନ୍ୟା ଏବେ ସ୍ୱାମୀଙ୍କୁ ଧରିଣ ରୋଦନ କରୁଛନ୍ତି। କେଦାର ଗୌରୀ କାବ୍ୟରେ କବି ପ୍ରମାଣ
କଣ ବୋଲି?
ସୁଖ ପାଇବି ଅବା ରଖିବି ଜୀବନ।
ଏଇଟା କଣ କଲୁ ରେ ଦଇବ?
ଯେତେ ପୂଜା ଅର୍ଚ୍ଚନା କଲି, ଯେତେ ବନ୍ଦନା କଲି, ଯେତେ ମୁଁ କାକୁତି ମିନତି ହେଇକି ଡାକିଲି, ସବୁ ଶେଷରେ ନିଷ୍ଫଳ ହେଇଗଲା। ଆଜି ମୋ ସ୍ୱାମୀ ଏଇ ଚଉଠି ରାତିରେ ସର୍ପଦଂଶନରେ ମୃତ୍ୟୁବରଣ କଲେ। ହେ ପ୍ରଭୁ, ଏହା କି ତୁମର ବିଚାର? ଏ କଣ କଲ ପ୍ରଭୁ, ଏ କଣ କଲ, ଏ କଣ କଲ?
ରାତି ପାହିଲା, ମହାରାଜା ଯାଇ ଦେଖିଲେ ସତକୁ ସତ
ହଁ, ଦେଖିଲେ
ବେଶ।
ବକ୍ଷରୁ ରୁଧିର ବାହାରୁଛି, ପୁଅର ମୃତ୍ୟୁ ହେଲା।
ବାହାରୁଛି, ହେଲା।
ଆଉ କଣ କରିବା ବୋଲି ରାଜା ମସ୍ତକରେ ହାତ ଦେଇ ମୁଣ୍ଡରେ କର ମାରି କାନ୍ଦୁଛନ୍ତି। ଆରେ ନନ୍ଦନରେ ନନ୍ଦ କରୁ କରୁ ଏ କରମ
ପୋଡ଼ୁ ପୋଡ଼ୁ।
ଏତେବେଳେ ଲୀଳାବତୀ ଝିଅ କହିଲେ, ସୁଧାରୁଣୀ ଝିଅ, ନା ବାପା ତୁମେ କାନ୍ଦ ନାହିଁ, ମୁଁ ମଧ୍ୟ କାନ୍ଦିବି ନାହିଁ।
ହଁ, ହଁ, ହଁ,
ଏଇଟା ଆପେ ଆପେ ଆଖିରୁ ବାହାରିଲା ନୀର।
ନୀଳ।
ବସ ମାଉସୀ ମାନେ ଶୋଇବ ଆଉ ଟିକେ।
ହଁ,
ତେବେ ମୋ ପାଇଁ ଗୋଟେ କଦଳୀ ଭେଲା କରିଦିଅ, ତାକୁ ଅଗ୍ନି କାର୍ଯ୍ୟ କରିବେ ନାହିଁ।
ଆଚ୍ଛା, ନାହିଁ।
ମୁଁ ପରା ସର୍ବପ୍ରଥମରେ କହିଥିଲି ଯମ ସାଥିରେ ଯୁକ୍ତି କରିବି, ଆପଣମାନେ କାହିଁକି ଅଗ୍ନି ନିଆଁରେ ନିଆଁ କାର୍ଯ୍ୟ କରିବ?
ହଁ, ହଁ,
ତାକୁ କଦଳୀ ଭେଳାରେ
ହଁ, ଦୁଇ କଲେ କଦଳୀ ଭେଳା କରିଦେଲେ ଆଜ୍ଞା।
ଭସେଇ ଦେଲେ। ନଦୀରେ ପୁଅକୁ ଧରି ନ ଗଲା ଝିଅ, ଭାସି ଭାସି ଗଲା ବିସର୍ଜାଲାରେ।
ଗଲା, ଭାସି ଭାସି ଯାଉଛି ବେଶ ବିସର୍ଜାଲାରେ।
ସେଇଠାରେ କହିଲା, ବିସର୍ଜାଲାରେ ଯୋଉ ଦୀପ ଜଳୁଥିଲା
ହଁ,
ଲିଭିଗଲା।
ଲିଭିଗଲା, ଚମ୍ପା ବୃକ୍ଷ ଥିଲା ଝାଉଁଳିଗଲା।
ହଁ, ଝାଉଁଳିଗଲା।
ଝିଅ କହିଲା, ସୁଧାରୁଣୀ, ଯେବେ ମୋ ସ୍ୱାମୀକୁ ବଞ୍ଚେଇବି ପତ୍ର ଦୀପ ଜଳିବ,
ହଁ, ହଁ, ଜଳିବ।
ଚଲିବ।
ଯେବେ ମୋ ସ୍ୱାମୀ ବଞ୍ଚିବେ
ହଁ, ପଲ୍ଲବ
ଏ ମଲା ବୃକ୍ଷ ପଲ୍ଲବ ପାଇବ।
ଫୁଲ ଫୁଟିବ ଚମ୍ପା ଗଛରେ।
ଜାଣିବ ସ୍ୱାମୀ ମୋର ବଞ୍ଚିଲେ।
ଆପଣମାନେ ଯୋଗୀ କରିଥାନ୍ତି, ସ୍ୱାମୀଙ୍କର ବଞ୍ଚେଇବା ପାଇଁ କି ମୁଁ ଲାଗୁଛି, ଆପଣମାନେ ଯୋଗୀ ରହନ୍ତୁ।
ହଁ, ଠିକ ଅଛି। ଲାଗେ। ହଁ,
ଏତେ ବୋଲି ଯେତେବେଳେ ଭାସିଗଲା ଜଳରେ, ମାଛ ମଗର ଏଇ ସମସ୍ତେ ତାର ମାଂସକୁ ସବୁ
ଜଳରେ ଭାସି ଭାସି ଯାଉଛି, ଖାଇ ଯାଉଛ।
ଖାଉଛନ୍ତି, ହିଟି ଯାଉଛି
ଛିନ୍ନ ଛତ୍ର କରିଦେଲେ,
ହଁ, ହଁ,
ମାଂସ ଗୁଡାକ।
ସବୁ ସରିଲା,
ଆଉ
ହଁ, ରହିଲା,
କେବଳ ଆଣ୍ଠୁ ଚକି ରହିଲା। ତାକୁ ରାଘବ ମାଛ ଗିଳିଦେଲା।
ଗିଲି ଦେଲା।
ଗିଳିଦେଲା।
ଗିଲି ଯେତେବେଳେ ଦେଲା, ଆଉ କିଛି ଅସ୍ଥିକୁ ଝିଅ କଲା କଣ, ତା ପଣନ୍ତ କାଣିରେ ଏବେ ବାନ୍ଧିଲା, ଗଣ୍ଠି କରି ହାଡ଼କୁ ବାନ୍ଧି କରି ଧରିଛି, ଭାସିଗଲା।
ହଁ, କାନିରେ ବାନ୍ଧିଲା। ହଁ, ସବୁ ବାନ୍ଧିଲା, ଭାସିଗଲା।
ଯାଉଛି ଭାସି ଭାସି।
ସେଇଥିରେ ଅଛନ୍ତି ଜଣେ, ଶୁଣ, ଜଣେ ଅଛନ୍ତି ଆମର, ଅଛନ୍ତି ସୁରୁର ମା।
ହଁ, ହଁ, ଆଚ୍ଛା,
ସେମିତି ପ୍ରକାର ତାଙ୍କ ଜାତିର ଗୋଟିଏ ଝିଅ ଥିଲା।
ହଁ, ହଁ,
କଣ କରୁଥିଲା? କପଡ଼ା ସଫା କରୁଥିଲା। ସେଇଠାରେ କହିଲା, ଆରେ କି ସୁନ୍ଦର ଝିଅଟେ କଦଳୀ ଭେଲାରେ ଭାସି ଯାଉଛି, ମୁଁ ତାକୁ ଆଣେ।
ହଁ, ଆଣେ।
ତାକୁ ଆଣି ଆସିଲା ଆଉ ତା ଘରରେ ରଖିଲା, ସୁନ୍ଦର ଆକାରରେ ସେବା କଲା।
ହଁ, ରଖିଲା। ବେଶ।
ଆରେ ଝିଅ, ତୁ କୋଉଠିକୁ ଯାଉଥିଲୁ, କଣ ହେଲା, ଭାସିଗଲୁ, ମୋ ଘରରେ ରହିଯା।
ହଁ, ହଁ, ହଁ,
ରହିଯା।
କହିବ ମା, ମୁଁ କହୁଛି ଗୋଟିଏ କାମ କରିବା, ମୋ ସାଥିରେ ଚାଲ, ଶିବ ମନ୍ଦିରକୁ ଯିବା।
ହଁ, ଯିବା।
ଶିବ ମନ୍ଦିରକୁ ଗଲେ,
ହଁ,
ଶିବଙ୍କୁ ଏବେ ପ୍ରଣାମ କଲେ, ପ୍ରାର୍ଥନା କଲେ।
ପ୍ରାର୍ଥନା କଲେ।
ବେଶ, ବେଶ, କଲେ।
ପ୍ରାର୍ଥନା ଯେତେବେଳେ କଲେ, ଝିଅ ପ୍ରତିକୁ ଏବେ ଶିବ ସାହାଯ୍ୟ କଲେ, ଶିବ ତାଙ୍କୁ ଦର୍ଶନ ଦେଲେ ଆଉ କହିଲେ, ଆଚ୍ଛା ଝିଅ, ତୁ ତୋ ସ୍ୱାମୀ ବୋଲିକରି ଜୀବିତ କରିବାକୁ ଆଣିଛୁ, ମଣିଷକୁ ଟିକେ ଦେଖା।
ହଁ, ଭଗବାନ ପୂଜା କଲେ, ଦର୍ଶନ କଲେ। ହଁ, ହଁ, ହଁ,
ହଁ ଭୋଳା ଶଙ୍କର, ଏଇ ଦେଖ, ଏ ହଉଛି ମୋ ମଣିଷ,
ହାଡ଼ ଗୁଡାକ ମଣିଷ।
ଏଇଟା କଣ ଗଣ୍ଠି ରଖିଛୁ?
ଏଇଟା ହଉଛି ମୋ ମଣିଷ।
ଏତିକି ରଖିଛି ସେ।
ଏଇଟା କଣ ଏଇ ହାଡ଼ଟା ମଣିଷ?
ହଁ ହଁ ହଁ।
ଆହା, ଏଇ ହାଡ଼ଟା ମଣିଷ ବୋଲି ଭାବୁଛୁ?
ଆଉ
ମଣିଷ ଶରୀର ଥିଲେ ସିନା ବଞ୍ଚେଇଥାନ୍ତା।
ହଁ,
ଏ ହାଡ଼ଟାକୁ ଧରିଛୁ, ଏଇଟା ମାଛ ମଗର ଖାଇ ଦେଇଛନ୍ତି।
ହେ ଦେବଦେବ ମହାଦେବ, ଆପଣ ପରା ହେଉଛନ୍ତି ଅକର୍ମା ବରଦାୟକ, ତାହେଲେ ଏତକ ତ ବହୁତ କିଛି ଅଛି, ଆପଣ ଏଇଥିରୁ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ବଞ୍ଚେଇ ଦିଅନ୍ତୁ।
ଆଚ୍ଛା, ଶିବଶଙ୍କର ଏବେ ଚିନ୍ତା କଲେ, ନାରୀ ସତୀ ନାରୀର କେତେ ଦମ୍ଭ, କେତେ ଶକ୍ତି, କେତେ ବିଶ୍ୱାସ।
ହଁ। ହଁ।
ମୋ ସ୍ୱାମୀଙ୍କର ଅସ୍ଥିରୁ ମଣିଷ କରିବି।
କ୍ଷେତ୍ର ଭୂଷଣ ଚନ୍ଦ୍ର ନାରାୟଣ ଭୂଷଣ ପତି।
ପୃଥିବୀ ଭୂଷଣ ରାଜା ବିଦ୍ୟା ସର୍ବସ୍ତ୍ର ଭୂଷଣ।
ଭୂଷଣମ।
ନାରୀ ହେଉଛି ଶଙ୍ଖା ସିନ୍ଦୁର ଥିବା ଯାଏ ନାରୀ ପତିର ଭୂଷଣ ହେଲା।
ସର୍ବଶ୍ରେଷ୍ଠ।
ତେବେ ମୋର ଶଙ୍ଖା ସିନ୍ଦୁର ରଖିବି ଭାବିଲା ଝିଅ।
ହଁ।
ମହାଦେବ ବାବା ଏବେ ଚିନ୍ତା କଲେ ବ୍ରହ୍ମାଙ୍କୁ, ଚିନ୍ତା କଲେ ନାରାୟଣଙ୍କୁ, ଚିନ୍ତା କଲେ ଇନ୍ଦ୍ରଙ୍କୁ, 33 କୋଟି ଦେବତାଙ୍କୁ ଡାକିଲେ।
ସମସ୍ତଙ୍କୁ ଆସିଲେ।
ବେଦପତି ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ଚନ୍ଦ୍ର,
ହଁ। ହଁ।
ସମସ୍ତେ ଆସିଲେ ଆଜ୍ଞା।
ସମସ୍ତେ ଆସିଲେ। ସେଇଠାରେ ଏବେ ତାଙ୍କ ପ୍ରତି ଶୁଭ କଲେ, ତାଙ୍କୁ ଶୁଭ ଦୃଷ୍ଟି ଦେଲେ ଏବଂ ସେ ହାଡ଼କୁ ମିଳିଲା ନାହିଁ।
ହଁ। ହଁ। ନାହିଁ।
ଭଗବାନ ଗଲେ।
ଗଲେ।
ଏ ରାଘବ ମାଛର ଉଦର ଫାଡ଼ିଣ କାଣ୍ଠୁ ଚକିକୁ ଆଣିଲେ। ସର୍ବ ହାଡ଼କୁ ଏକ ଏକ କରି ଗୁନ୍ଥିଲାରେ ସେ ଲାଗିଲେ ହୋ। ସର୍ବାଙ୍ଗ ତାହାର ଦିଶିଲା ସୁନ୍ଦର ସମ୍ମତି ଦେଇ ଜାଣ। ଯାହାକୁ ଯେ ସାହା ହୋଇଛନ୍ତି ପ୍ରଭୁ ଦେବ ସତ୍ୟନାରାୟଣ। ଶିବଙ୍କୁ କହିଲେ ଭଗବାନ, ନାରାୟଣଙ୍କର ପୂଜାକୁ ବିରୋଧ କରୁଥିଲେ ଦିଲୀପ ରାଜା। ସେଥିପାଇଁ ପୁଅ ମୃତ୍ୟୁ ହୋଇଗଲା ଧନ୍ୟବାଦ ହେ ମହେଶ୍ୱର। ଦିଲୀପ ରାଜା 99 ରାଣୀଙ୍କର 99 ପୁଅ ମଲେ, ତାପରେ ମୋର ପୂଜା କଲା ନାହିଁ।
ବେ। ନାହିଁ।
ସତ୍ୟପୀର ନାରାୟଣଙ୍କର ପୂଜା ଯେବେ କରିବ, ଏଇ ପୁଅର ଜୀବ ବଞ୍ଚିବ।
ବଞ୍ଚିବ।
ମହାରାଜ ଦିଲୀପ ଏବେ ଚିନ୍ତା କଲେ, ପ୍ରଭୁ, ଏ ସତ୍ୟପୀର ନାରାୟଣ ଏଡ଼େ ବଡ଼ ବୋଲି ମୁଁ ଜାଣିନଥିଲି।
ହଁ। ନଥିଲେ।
ମୋ ସମୟରେ, ଯବାନ ସମୟରେ ମୁଁ କୌଣସି କିଛି ଜାଣିପାରୁନଥିଲି ଭଲ ଏବଂ ମନ୍ଦ ଦୁନିଆର।
ନଥିଲେ। ହଁ।
କେବଳ ରାଜକାର୍ଯ୍ୟରେ ମାନି ଦୁର୍ଯ୍ୟୋଧନ ପରି ମୋର ନାଁ ଥିଲା।
ନା ଥିଲା।
ବର୍ତ୍ତମାନ ଆଜି ସତ୍ୟପୀର ନାରାୟଣଙ୍କର ମୁଁ ସେବା କଲି, ମୋ ପୁଅ ବଞ୍ଚିଲେ।
ସେବା କରି
ତେଣୁକରି ତାକୁ ସର୍ବାଙ୍ଗ ଶରୀରକୁ ଏବେ ସୁନ୍ଦର କରି ସଜାଇ ରଖିଲେ ଏବଂ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଦେବ ଦେବ ମହାଦେବ ସଞ୍ଜୀବନୀ ମନ୍ତ୍ର ପଠନ କଲେ।
ସଜାଇ ରଖିଲେ। ବେଶ। ମନ୍ତ୍ର। କେମିତି କଲେ?
ଶିବଶଙ୍କର ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ଲାଗିଲେ,
ଲାଗିଲେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ନମସ୍ତୁତେ।
ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ନମସ୍ତୁତେ।
ନମସ୍ତୁତେ।
ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ତେବେ ରାଜପୁଅ ବଞ୍ଚିଲା। ଶିବଶଙ୍କର ସମସ୍ତ ଦେବତା ମାନେ ଦୟା କଲେ, ପୁଅ ବଞ୍ଚିଲା।
ହଁ, ବଞ୍ଚିଲା।
ରାଜା ଖବର ପାଇଲା, ଆପଣା ଦେଶକୁ ଗଲେ। ତେବେ ଆମର ପାଲା ହିସାବରେ 16 ପାଲାର ମଧ୍ୟରେ ଯୋଉ ନାଁ ଥିବ ସେଇ ନାଁ ଗୋଟିଏ ଦେବା,
ହଁ, ଗୋଟେ ରାଜକୁମାର ନାଁ ଦିଅ।
ରାଜକୁମାରର ଗୋଟିଏ ନାଁ ରଖିବା। ତେବେ ଏଇ ପୁଅ ଜାତକ ନାଁ ଈଶାନ ପ୍ରଧାନ। ତାପରେ ଆମର ପାଲାବାଲାଙ୍କର ନାଁ, ପାଲାବାଲାଙ୍କର ଗାୟକଙ୍କର ମତାମତରୁ ଆଜି ଗୋଟିଏ ନାଁ ରହିଲା ଆମର ଲଖନପୁରରେ। ଏଇ ବାବୁର ତୃତୀୟ ନମ୍ବର ପାଲା ହେଉଛି ନୃସିଂହ ରାଜାଙ୍କର ପୁଅ ଥିଲେ, ତାଙ୍କର ନାଁ ଥିଲା।
ହଁ,
ତେଣୁ ଏଇ ପୁଅର ନାଁ ଆଜି ଠାରୁ ବିଦ୍ୟାଧର ହେଉ। ବଳ ଆନନ୍ଦମୟ ଏକବାର।
ହରି
ଗଣେଶ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବଳ ଆନନ୍ଦମୟ ଏକବାର।
ହରି
ସରସ୍ୱତୀ ତାଙ୍କୁ ବିଦ୍ୟା ଦାନ କରନ୍ତୁ। ବଳ ଆନନ୍ଦମୟ ଏକବାର।
ହରି
ତାଙ୍କର ପ୍ରଧାନ କୂଳ ବଂଶରେ ସୁନ୍ଦର ସନ୍ତାନ ହୋଇ ସମସ୍ତଙ୍କୁ ମାନ୍ୟ କରି ରଖନ୍ତୁ। ବଳ ଆନନ୍ଦମୟ ଏକବାର।
ହରି।
ତାଙ୍କର ସମୟରେ ଏଇ ସତ୍ୟପୀର ପୂଜା ସେ ବର୍ଷ।
ହୁଏ ତାଙ୍କ ଧର୍ମର ସେ ହୁଅନ୍ତି। ତେଣୁକରି ବର୍ଷକ ଥରେ ଛୋଟ ହେଉ ବଡ଼ ହେଉ ସେଇ ପୂଜା କରନ୍ତି ଏବଂ ସେଇ ନାଁ ଗାଆନ୍ତି। ଏଇଟା ଆମର ଗୌନ୍ତିଆ ମହାଶୟଙ୍କୁ ରହିଲା। ଆଉ ତାଙ୍କର 16 ପାଳା ଏବେ ପୂରଣ ହେଲା। ତାଙ୍କର କୌଣସି ପ୍ରକାର ଆଉ ବାଧା ବିଘ୍ନ ଭଗବାନ ରଖିବେ ନାହିଁ।
ନାହିଁ।
କାଲି 16 ପାଳା ଶେଷ ହୋଇ ଆଜି ଆମର ଲଖନପୁର ଗ୍ରାମରେ ସମସ୍ତ ଦ୍ୱାରକୁ ଭଗବାନ ଯିବେ, ନଗର ଭ୍ରମଣ ହେବ। ତାହେଲେ ସମସ୍ତେ ପୂଜା କରିବେ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିବେ। କାଲି 9ଟାରୁ ନଗର ଭ୍ରମଣ କାର୍ଯ୍ୟକ୍ରମ ହେବ। ମା ମାଉସୀମାନେ ଏବେ ଆନନ୍ଦରେ ପୂଜା ବିଧି କରିବେ। ତାପରେ ଆସି ପ୍ରସାଦ ସେବନ କରିନ ପୁଣି ରାତ୍ର ଶୀତଳ ପାଲା ହେବ। ଶୀତଲା ସମାପନ ହେବ। ଆଉ ଯୋଉଟାକି ତାଙ୍କର ମାନସ କରିଥିଲେ, ସେଇ ମାନସରୁ ଆଜ୍ଞା ତାହେଲେ ଶାନ୍ତିରେ ମୁକ୍ତି ପାଇବେ। ଧାରୁଣୀ କନ୍ୟା ଗଲେ ଆନନ୍ଦରେ ଏବେ ରାଜମନ୍ଦିରକୁ ଯାଇ ବନ୍ଦାପନା କଲେ। ସୁଖରେ ବନ୍ଦାପନା କରି ବନ୍ଧୁବାନ୍ଧବ ସମସ୍ତେ ମିଳିଲେ ଆଉ ସତ୍ୟପୀର ନାରାୟଣଙ୍କର ପୂଜା କଲେ। ତାପରେ କରିଲେ ପୂଜା ପଞ୍ଚନାରାୟଣ। ନୂତନ ଭାଗବତ ଭରି ମିଠାଇ ଶିରିଣୀ। ନାରାୟଣ ମନ୍ଦିର ପୂଜା କଲେ ପ୍ରିୟ 1000 ପାନ 1000 ସୁପାରୀ 1000 ଟଙ୍କା ନିବେଦନ ଏତେ ବୋଲି ପୂଜା କଲେ ଦିଲୀପ ରାଜନ। 99 ରାଣୀ 99 ଏକଇ ନନ୍ଦନ। ସମସ୍ତ ପୁଅକୁ ହରାଇ ପାଇଲେ ଲକ୍ଷ୍ମଣ କୁମାର। କୁଳବର୍ଦ୍ଧିତ ହୋଇଲା ରାଜାଙ୍କ କୁମାର। ଏହିପରି କୁଳର ସଂସ୍କାର କରିବା ପାଇଁ କି ଆମର ପୁଅ ଜନ୍ମ ହୋଇଛି ବିଦ୍ୟାଧର।